ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା, ଘରକୁ ସୁନ୍ଦର ଘରଣୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଦି ପରାଣୀ। ଗେଲ କରିବାକୁ କୋଳକୁ ପୁଅଟିଏ ଥାଏ। କ୍ଷୀର ଖାଇବା ପାଇଁ ଘରେ ଦିଟା ଗାଈ ଥାଆନ୍ତି। ଆଉ ଚାଷବାସ କରି ଚଳିବାକୁ ଯାହା କିଛି ଜମିଜୁମା ଅଛି। ଆଉ ଚିନ୍ତା କ'ଣ? ଅଧିକ ଧନ ସମ୍ପତ୍ତିର ଗହଳ ନଥାଏ କି ମହାଜନୀର ଚହଳ ବି ନଥାଏ। ପର ସୁଖ ଦେଖି ସେମାନେ ରବେଇ ଖବେଇ ହୁଅନ୍ତିନି କି ପର ଧନ ଉପରେ କେବେ ଆଖି ପକାନ୍ତିନି। ଏମିତି ସ୍ୱାମୀ ସ୍ତ୍ରୀ ଦୁହେଁ ଭାରି ଖୁସିରେ ଥାନ୍ତି। ଦିନେ ସ୍ତ୍ରୀ ଚାନ୍ଦମଣି ସ୍ୱାମୀ ଚନ୍ଦରାକୁ କହିଲା,
ହେଇଟି ଶୁଣୁଛ, ଗୋଟେ କଥା କହିବି। ଆମର ଦୁଇଟା ଗାଈରୁ ଗୋଟିଏ ଗାଈ ବିକିଦେଲେ ଚଳନ୍ତାନି? ମତେ ଏବେ ପିଲା ଜଞ୍ଜାଳ ବଳେଇଲାଣି, ତମକୁ ବି ଟିକେ ଫୁରୁସତ ନାହିଁ ନା କଣ କହୁଛ?
ଘରଣୀର କଥା ଶୁଣି ସ୍ୱାମୀ ଚନ୍ଦରା କହିଲା, ହଉ ହେଲା, ବିକିଦବା ତ ବିକିଦବା। ତମେ ଯେତେବେଳେ କହୁଛ ମୋର ଆଉ ଆପତ୍ତି କ'ଣ ଅଛି? କାଲି ମୁଁ ଗୋଟିଏ ଗାଈ ହାଟକୁ ନେଇ ବିକିଦେଇ ଆସିବି।
ହେଇଟି ଶୁଣ, ଆମ ଗାଈକୁ ପୁରା 300 ଟଙ୍କାରେ ବିକିବ।
ତା ପରଦିନ ଚନ୍ଦରା ଗାଈକି ନେଇ ହାଟକୁ ଗଲା। ହାଟ ସେଦିନ ଭାରି ମାନ୍ଦା ଥିଲା। ସଞ୍ଜ ପର୍ଯ୍ୟନ୍ତ ଅନେଇ ଅନେଇ ଗାଈକୁ କେହି କିଣିଲେନି। ବାଧ୍ୟ ହେଇ ସେ ଗାଈଟିକୁ ନେଇ ଘରକୁ ଫେରୁଥାଏ। ବାଟରେ ଗୋଟିଏ ଘୋଡ଼ା ସବାର ସହିତ ତାର ଦେଖା ହେଲା। ସେ ଚନ୍ଦରାକୁ କହିଲା,
ମୋର ଆଜି ଏ ଘୋଡ଼ାଟା ବିକ୍ରି ହେଇଥାନ୍ତା। ଏ ଘୋଡ଼ାଟା ଯଦି ମୋର ବିକ୍ରି ହେଇଥାନ୍ତା, ମୁଁ ଗୋଟେ ଗାଈ ନେଇ ଘରକୁ ଯାଇଥାନ୍ତି।
ଏ କଥା ଶୁଣି ଚନ୍ଦରା ଉତ୍ତର ଦେଲା, ଏତେ ଯଦି ଗାଈ କିଣିବାକୁ ଇଚ୍ଛା, ତମ ଘୋଡ଼ାଟା ମୋତେ ଦେଇ ମୋ ଗାଈଟିକି ତମେ ନେଇଯାଉନା, କିଏ ମନା କରୁଛି? ସାଙ୍ଗେ ସାଙ୍ଗେ ଘୋଡ଼ାକୁ ଗାଈ ବଦଳ କୁଦଳ ହେଇଗଲା। ଚନ୍ଦରା ଘୋଡ଼ାଟିକି ଧରି ଘର ଅଭିମୁଖେ ଚାଲିଲା। କିଛି ବାଟ ଯାଇଛି ତ ଗୋଟେ ଛେଳିବାଲା ସାଙ୍ଗରେ ଦେଖା ହେଲା। ଏତିକି ବେଳେ ଚନ୍ଦରା ଭାବିଲା, ଗାଈଠାରୁ ଘୋଡ଼ାର ନେଟମା ବେଶୀ, ୟାକୁ ନେଇ ମୋ ପକ୍ଷରେ ସମ୍ଭାଳିବା କଷ୍ଟ। ଏଣୁ ସେ ଛେଳିବାଲାକୁ ଘୋଡ଼ାଟିକି ଦେଇ ତାଠାରୁ ଗୋଟେ ଛେଳି ଆଣିଲା। ତା ପଛେ ପଛେ ଗୋଟେ କୁକୁଡ଼ାବାଲା ଆସୁଥିଲା। ଚନ୍ଦରାର ଏ ବଦଳା ବଦଳି ଧନ୍ଦା ସେ ଦେଖି ଦେଖିକା ଚାଲିଥାଏ। କିଛି ବାଟ ଗଲା ପରେ ସେ କୁକୁଡ଼ାବାଲା କହିଲା,
ଭାଇ, ମୋର ଏ କୁକୁଡ଼ାଟିକି ନେଇ ତମ ଛେଳିଟିକି ମୋତେ ଦେଇଦଉନ।
ଏବେ ଚନ୍ଦରା କହିଲା, ଆରେ ହଁ ହଁ, ଠିକ୍ କଥା, ଛେଳିଟି ଅପେକ୍ଷା କୁକୁଡ଼ା ଟିକେ ହାଲୁକା ଆଉ ନବା ପାଇଁ ବି ସୁବିଧା। ଏଣୁ ଚନ୍ଦରା ଏ କଥାରେ ରାଜି ହେଇ ଛେଳିଟିକି ଦେଇ କୁକୁଡ଼ାକୁ ନେଇ ଘରକୁ ଯାଉଥିଲା। ସେତେବେଳକୁ ଭୋକରେ ତାର କରଡ଼ି ଜଳୁଥାଏ। ରାସ୍ତା କଡ଼ରେ ଦେଖିଲା ହୋଟେଲଟିଏ ଅଛି। ପାଖରେ ବି ତାର ଜମା ପଇସା ନଥିଲା। ସେ ହୋଟେଲବାଲାକୁ କୁକୁଡ଼ାଟିକି ଦେଇ ମାଛ ଭାତ ପେଟେ ଠୁଙ୍କିଲା। ୟାପରେ ହୋଟେଲ ଭିତରୁ ବାହାରି ଆସିଲା ବେଳକୁ ତାଙ୍କ ଗାଁ ସୁରୁଜା ସାଙ୍ଗରେ ଦେଖା ହେଲା। ସୁରୁଜା ପଚାରିଲା,
କି ରେ ଚନ୍ଦରା, ଆଜି ତ ଗାଈ ବୋଧେ ବିକ୍ରି ହେଇଗଲା। ନିହାତି 300 ଟଙ୍କାରୁ ତ ତୁ କମ୍ ପାଇନଥିବୁ।
ଚନ୍ଦରା ହସି ହସିକି ଘୋଡ଼ା ବଦଳ ପାଖରୁ କୁକୁଡ଼ା ବଦଳ ପର୍ଯ୍ୟନ୍ତ ସବୁ କଥା ଗପିଦେଲା। ଶେଷକୁ ପଚାରିଲା, ଆଚ୍ଛା କହିଲୁ ସୁରୁଜା, ମୁଁ ଯାହା କରିଛି ସେଥିରେ ମୋ ସ୍ତ୍ରୀ କ'ଣ ଖୁସି ହବନି? ସୁରୁଜା ହସି ହସି କହିଲା,
ଆରେ ଭାଇ, ଖୁସି ବୋଲେ କି ଖୁସି, ତୋ ସ୍ତ୍ରୀ ଆଜି ଏତେ ଖୁସି ହବ ଯେ ତୋ ପିଠିରେ ଖାଲି ଛାଞ୍ଚୁଣି ପହରା ଉଡ଼େଇବ। ସେତେବେଳେ ତୁ ଖାଲି ହାଉଳି ନ ଖାଇଲେ ହେଲା।
ସୁରୁଜା କଥା ଶୁଣି ଚନ୍ଦରା କହିଲା, ଆରେ ଯା ଯା, ତୁ ତାହେଲେ ମୋ ସ୍ତ୍ରୀ ବିଷୟରେ କିଛି ଜାଣିନୁ। ଆଉ କାହା ସ୍ତ୍ରୀ ଭଳିଆ ମୋ ସ୍ତ୍ରୀ ଏମିତି କଳିକାଣ୍ଡ ନୁହଁ ମ। ଚନ୍ଦରାର ଏ କଥା ଶୁଣି ସୁରୁଜା ଘଡ଼ିଏ କାଳ ହସିଲା।
ସ୍ତ୍ରୀ ଲୋକ ହେଇ ପୁଣି କଳିକାଣ୍ଡ ହିଁ ନୁହଁ କି ଏମ? ଆରେ ଭାଇ, ଏମିତି କଥାକୁ ସ୍ୱର୍ଗର ଦେବୀ ହେଇଥିଲେ ବି ରାଗିକି କୋପାନଳ ହେଇଯିବ। ପଦକ ଜାଗାରେ ଦି ପଦ କହିବ। ଆରେ ତୁ ଯା, ଆଗ ଘରକୁ ଯା, ତାପରେ ଦେଖ କଣ ହଉଛି। ତୋ ସ୍ତ୍ରୀ ଆଜି ତତେ ଛାଡି ଯଦି ବାପ ଘରକୁ ପଳେଇ ନ ଯାଇଛି, ତୁ ମତେ କହିବୁ।
ସୁରୁଜା କଥା ଶୁଣି ଚନ୍ଦରା ହସି ହସିକି କହିଲା, ହଉ ହେଲା, ଆମ ଭିତରେ ଆଜି ଗୋଟା ବାଜି ରହୁ। ସୁରୁଜା କହିଲା,
ଆରେ ତୁ କି ପ୍ରକାର ବାଜି ଖୋଜୁଛୁ?
ଚନ୍ଦରା କହିଲା, ଏ ସବୁ ଘଟଣା ଶୁଣି ସାରି ମୋ ସ୍ତ୍ରୀ ଯଦି ଆଜି ମୋତେ ଗାଳି ଦିଏ, ମୁଁ ତୋତେ 500 ଟଙ୍କା ଦେବି। ଆଉ ଯଦି ମୋତେ ଗାଳି ନ ଦିଏ, ତୁ ମୋତେ 500 ଟଙ୍କା ଦବୁ, ହେଲା ତ? ସୁରୁଜା ଏବେ ହସି ହସି କହିଲା,
ତୋର ଏ ସର୍ତ୍ତରେ ମୁଁ ପୁରା ଆନନ୍ଦରେ ରାଜି।
ଚନ୍ଦରା କହିଲା, ତାହେଲେ ଏବେ ଚାଲେ ମୋ ସାଙ୍ଗରେ ସିଧା ଆମ ଘରକୁ। ଆମ ଝରକା ପାଖରେ ଠିଆ ହେଇ ତୁ ଆମର ସବୁ କଥା ଶୁଣିବୁ। ବାଜି ମରାମରି ହେଇ ଦି ଜଣ ଯାକ ଯାଇ ଚନ୍ଦରା ଘରେ ପହଞ୍ଚିଲେ। ସୁରୁଜା ମନେ ମନେ ଭାରି ଖୁସି ହେଉଥାଏ।
ଚନ୍ଦରା ଯେଉଁ ଖୁସିରେ ଘର ଭିତରକୁ ପଶୁଛି, ଆଉ ଟିକିଏ ସମୟ ପରେ ସେ ଖୁସି ସବୁ ପାଣି ଫାଟିଯିବ। ଖଡୁ ଭୂଷା ନହେଲେ ଛାଞ୍ଚୁଣି ଆଜି ଚନ୍ଦରା ପାଇଁ ଥୁଆ।
ଏଇମିତି ଭାବି କାନ୍ଥ ସହିତ ଯୋଡ଼ି ହେଇ ସେ ଝରକା ବାଟେ ଚାହିଁଥାଏ। ଚନ୍ଦରା ପହଞ୍ଚିବା କ୍ଷଣି ତା ସ୍ତ୍ରୀ ଚାନ୍ଦମଣି ପଚାରିଲା,
ଗାଈକୁ କେତେ ଟଙ୍କାରେ ବିକିଲ?
ଚନ୍ଦରା କହିଲା, ଆ ନାଇଁ ମ, ଗାଈକୁ ଆମର କେହି କିଣିଲେନି। ସୁନୁଟାକୁ ତାକୁ ଘରକୁ କାହିଁକି ଫେରେଇ ଆଣିଥାନ୍ତି? ତା ବଦଳରେ ଗୋଟେ ଘୋଡ଼ା ଆଣିଲି। ଚନ୍ଦରା ପାଟିରୁ କଥା ଛଡ଼େଇ ନେଇ ଚାନ୍ଦମଣି କହିଲା,
ଆଃ, ଘୋଡ଼ା! ତମେ ପ୍ରକୃତରେ ବୁଦ୍ଧିମାନ କାମ କରିଛ। ଏବେ ଯୁଆଡ଼େ ଯିବ ସେଇ ଘୋଡ଼ାରେ ବସି ଯିବ ଯେ ପାଦକୁ କଷ୍ଟ ହବନି।
ଚନ୍ଦରା କହିଲା, ଦୂର, ଘୋଡ଼ା କ'ଣ ମୁଁ ଆଣିଛି? ବାଟରେ ତାକୁ ବଦଳେଇ ଦେଇ ଗୋଟେ ଛେଳି ଆଣିଥିଲି ପରା। ଚାନ୍ଦମଣି କହିଲା,
ଇଏ ତ ଆହୁରି ଭଲ କଥା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତା ତୁଳନାରେ ଛେଳି ପୋଷିବାରେ ଖର୍ଚ୍ଚ କମ୍, ଲାଭ ବେଶୀ।
ଚନ୍ଦରା ବ୍ୟସ୍ତ ହୋଇପଡ଼ି କହିଲା, ଆ ରହମ, ଛେଳି ପୋଷିଲେ ଭଲ। ତମେ ତ କିଛି ନ ବୁଝିକି ଖାଲି ଆଗତୁରା କହି ପକଉଛ। ଆଉ ଆଗ କଥାଟା ସମ୍ପୂର୍ଣ୍ଣ ଶୁଣ। ବୁଝିଲ, ମୁଁ କ'ଣ ସେ ଛେଳିକି ଆଣିଲି? ତାକୁ ବଦଳେଇକି ତା ବଦଳରେ ମୁଁ ଗୋଟେ କୁକୁଡ଼ା ଆଣିଲି।
ବା ବା, ଭଲ କରିଛ। ଏଇ କଥାଟା ମୋ ମନକୁ ପାଇଲା। ଗାଈଟା ପଛରେ ମୁଁ ଗୋଡ଼େଇ ଗୋଡ଼େଇ ପାରିଲି ନା ବୋଲି ତାକୁ ବିକିଦେଲି। ଛେଳିଟା କୋଉ ସହଜ ଜନ୍ତୁଟା କି? ତା ପଛରେ ମୋର କିଏ ଗୋଡ଼ାନ୍ତା? ତା ଅପେକ୍ଷା କୁକୁଡ଼ାଟି ବରଂ ଢେର ଭଲ। ଛାଏଁ ଚରି ବୁଲି ଖାଇବ, ଅଣ୍ଡା ଦବ, ରାତି ପାହିଲେ ଖାଉତା ଆମଲେଟ।
ଚନ୍ଦରା କହିଲା, ଧେତ୍ ତେରିକି, ତମେ କିଛି ବୁଝୁନା। ମୋର କ'ଣ ଏଯାଏ କଥା ସରିଲାଣି? ସେ ଯୋଉ କୁକୁଡ଼ା କଥା ମୁଁ କହୁଛି, ତାକୁ କ'ଣ ମୁଁ ଆଉ ଘରକୁ ଆଣିଛି? ବାଟରେ ଆସୁଥିଲି, ଭାରି ଭୋକ ହେଲା, ଆଉ ଭୋକ ସମ୍ଭାଳି ପାରିଲିନି। ସେଇଟାକୁ ଗୋଟେ ହୋଟେଲରେ ଦେଇ ଦେଇ ମାଛ ଭାତରୁ ପେଟେ ଖାଇଦେଲି। ଏଥର ଚାନ୍ଦମଣି କହିଲା,
ଇଏ ତ ଆହୁରି ଉତ୍ତମ କଥା। ଲୋକେ ଦିନ ରାତି ଦୌଡୁଛନ୍ତି କାହିଁକି? ସେଇ ପେଟ ପାଇଁ ତ। ପେଟକୁ ଖାଇ ତମେ ଭଲ କରିଛ। ଜୀବନ ବଡ଼ ନା ସେ କୁକୁଡ଼ାଟା ବଡ଼ ବା? ହଉ ଛାଡ଼ ସେ କଥା। ଏତେ ବାଟରୁ ଆସିଲଣି, ଚାଲ କଣ ଦିଟା ଖାଇଦବ।
ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି କରି ସୁରୁଜା ଦେଖିଲା ଘଡ଼ଘଡ଼ି ନାହିଁ କି ମେଘ ନାହିଁ। ସେ ନିଜର କାନକୁ ବି ବିଶ୍ୱାସ କରିପାରିଲାନି। ଏତିକି ବେଳେ ଚନ୍ଦରା ତାକୁ ପଛରୁ ହଲେଇ ଦେଇ କହିଲା, କ'ଣ ଭାଇ, ସବୁ କଥା ଶୁଣିଲ ନା? ନା ଆଉ କିଛି ଶୁଣିବାକୁ ତମର ବାକି ରହିଲା? ବୁଝିଲ ଧନମଣି, ଆମେ କ'ଣ ଏଡ଼େ ମୂର୍ଖ ହେଇଛୁ? ହାତରୁ ଖାଇ ମାଗଣାରେ ପୁଣି ଝଗଡ଼ା ଝାଟି କରିବୁ? ସେଇଥିପାଇଁ ଆମ ଘରେ ସବୁଦିନେ ଶାନ୍ତି। ଚନ୍ଦରା କଥା ଶୁଣି ସୁରୁଜା କହିଲା,
ହଉ, ଭଗବାନ କରନ୍ତୁ ତମେ ଏମିତି ସବୁଦିନ ସୁଖ ଶାନ୍ତିରେ ରହିଥାଅ। ଏବେ ଚାଲେ ମୋ ସାଙ୍ଗରେ। ତୋ ସର୍ତ୍ତ ଅନୁସାରେ ତୁ ବାଜିରେ ଜିତି ଯାଇଛୁ। ମୋଠୁ 500 ଟଙ୍କା ନେଇ ଆସିବୁ, ଚାଲ।
ଚନ୍ଦରା ଖୁସି ହେଇ ସୁରୁଜା ସାଙ୍ଗରେ ଯାଇ ବାଜି ଜିତିଥିବା ବାବଦକୁ 500 ଟଙ୍କା ନେଇ ଘରକୁ ଫେରିଲା। ଖାସ୍ ତା ସ୍ତ୍ରୀର ଏଇ ଭଲ ସ୍ୱଭାବ ଯୋଗୁଁ ଚନ୍ଦରା ସେଦିନ ଗାଈ ବିକି 300 ଟଙ୍କା ପାଇବା ବଦଳରେ ବାଜି ଜିତି 500 ଟଙ୍କା ପାଇଲା। ସେଇଥିପାଇଁ ପରା କଥାରେ କହନ୍ତି, ଘରକୁ ସୁନ୍ଦର ଘରଣୀ। ହେଲେ ଘରଣୀ ଥିଲେ କ'ଣ ହବ? ଚାନ୍ଦମଣି ପରି ଘରଣୀ ଯାହା ଘରେ ଥିବ ତା ଘର ସରଗଠୁ ବି ସୁନ୍ଦର। ଆଉ ସେଇ ଘରେ ସବୁଦିନ ସୁଖ ଶାନ୍ତି ବିରାଜୁଥିବ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।